ପ୍ରଧାନ ଶିକ୍ଷକ ଏବଂ ସିଆରସିସିଙ୍କ ନାମରେ ଏସ୍ଏସ୍ଜି ଗ୍ରୁପ୍ ଆଣିଲେ ସଙ୍ଗୀନ ଅଭିଯୋଗ। ସ୍କୁଲକୁ ଡ୍ରେସ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡ୍ରେସ୍ ତିଆରି କରି ସ୍କୁଲକୁ ଦେଲେ। ସେପଟେ ଏସ୍ଏସ୍ଜି ଗ୍ରୁପର ମେମ୍ବର ଅଭିଯୋଗ କଲେ କି ପଇସା ମାଗିଲା ବେଳକୁ ଆମକୁ ମଗାଯାଉଛି ଲାଞ୍ଚ। ଖାଲି ଲାଞ୍ଚ ନୁହେଁ, ମିଳୁଛି ବି ଧମକ। ତେବେ କିଏ ସେ ଲାଞ୍ଚ ଖିଆ ମଣିଷ, କିଏ ଦେଖାଉଛି ଧମକ, ଜାଣିବା ପୂର୍ବରୁ ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଲକ୍ଷ୍ମୀବାଇ ଗ୍ରୁପର ସେକ୍ରେଟାରୀ। ତରଡ଼ା ମିଶନ ଶକ୍ତିରୁ ଆମେ ପ୍ରଥମ ଗୋଟେ ଚିଠି ପାଇଲୁ। ଚିଠି ପାଇ ପାଟଣିଗାଁ ପ୍ରଧାନ ଶିକ୍ଷକ ବାନାବର ନାୟକଙ୍କ ପାଖକୁ ଗଲୁ। ସେ ଅନୁମତି ଦେଲେ, ଆମକୁ ଡ୍ରେସ୍ ଦିଅ। 4 ମାସ ହେଲାଣି ଆମେ ତାଙ୍କୁ ଡ୍ରେସ୍ ଦେଇଛୁ, କିନ୍ତୁ ସେ ଆମକୁ ଚେକ୍ 4 ମାସ ହେଲାଣି ଆଜି କାଲି ଆଜି କାଲି, ଆଜି ଗଲେ କାଲି କହିବେ, କାଲି କହିବେ ସାର୍ ନାହାନ୍ତି, କାଲି କହିବେ ଦିଦି ନାହାନ୍ତି, ଏମିତି କରି ଧମକୁଛନ୍ତି। ପ୍ରାୟ ବି ଗଲେ ବାନାବର ସାର୍ ସ୍କୁଲରେ ରହୁନାହାନ୍ତି। ଆମେ ସେଇଠୁ କୌଣସି ସୂତ୍ରରୁ ପାଇଲୁ ଯେ ସିଏ ତାଙ୍କର ଆମକୁ 20 ମସିହାର ଚେକ୍ ନ ଦେଇ 21-22ର ଚେକ୍ ପ୍ରଦାନ କଲେଣି। ସାର୍ଙ୍କୁ ଆମେ ଚେକ୍ ମାଗିଲାକୁ ସାର୍ କହିଲେ CRC Arvind ସେନାପତିଙ୍କୁ ପଚାର। ଅରବିନ୍ଦ ସେନା
21-22 ଚେକ୍ଟା କାହାକୁ ପ୍ରଦାନ କଲେ?
21-22 ଚେକ୍ ଗୋଟେ ଜୟ ଶ୍ରୀରାମ ଗୋଟେ ଦୋକାନୀକି ପ୍ରଦାନ କରିଛନ୍ତି, ଅରବିନ୍ଦ ସେନାପତି ପ୍ରଦାନ କରିଛନ୍ତି। ଗୋଟେ ଅରବିନ୍ଦ ସେନାପତି କହିଲେ, ମୁଁ ଆମକୁ ଧମକ ଦେଲେ, କହିଲେ ମୁଁ ଚେକ୍ ଦେବି ନାହିଁ, ଆଉ ମୋର 3 ମାହଲା ପର୍ଯ୍ୟନ୍ତ ହାତ ଅଛି, ତମ ଘର ଜଗତସିଂହପୁର, ମୋ ଘର ଜଗତସିଂହପୁର, ତମେ କ'ଣ କରିବ ମୁଁ ଦେଖିବି। ଏତିକି କହି ବାନାବାର ସାର୍ କହିଲେ ମୁଁ ଚେକ୍ ଦେବିନି, ମୋର କ'ଣ କରିବ ତମେ କର।
ପଞ୍ଚାୟତର ପାଟଣୀଗାଁ ଲକ୍ଷ୍ମୀବାଇ SHG ଗ୍ରୁପରୁ ମେମ୍ବର କହୁଛି ଯେ ଆମେ ଡ୍ରେସ୍ କଲେକ୍ଟରଙ୍କ ଅର୍ଡ଼ର ପାଇ ଆମେ ଡ୍ରେସ୍ ତିଆରି କଲୁ। ଆମେ ପାଟଣୀଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବାନାମ୍ବର ନାୟକ ହେଡ଼ମାଷ୍ଟରଙ୍କ ଠାରୁ ଅନୁମତି ପାଇ ଆମେ 20-21ର ଡ୍ରେସ୍ ସ୍କୁଲରେ ଦେଲୁ। ସେ ସ୍କୁଲରେ ଦେଲା ପରେ ଆମକୁ ଚେକ୍ ଦେଉନାହାନ୍ତି। ଆମେ 4 ମାସ ହେଲା ଆମକୁ ଆଜି କାଲି ଦେବୁ, ଆଜି ଦେବୁ, କାଲି ଦେବୁ, ଆମେ ବାରମ୍ବାର ଫେରାଇବା ସତ୍ତ୍ୱେ ସେ ପୁଣି ଥରେ ଗଲାବେଳକୁ କହୁଛନ୍ତି କି ମୁଁ କିଛି କହିପାରିବିନି, ଚାଲିଯା, ତୁମେ CRCଙ୍କ ସାଙ୍ଗରେ ଅରବିନ୍ଦ ସେନାପତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବ।
କେତେ ଟଙ୍କାର ଡ୍ରେସ୍ ଦେଇଛ?
47,700 ଟଙ୍କାର ଡ୍ରେସ୍ ଦେଇଛୁ।
କେତେ ମାସ ହେଇଗଲାଣି?
4 ମାସ ହେଇଗଲାଣି।
ଆପଣ ଗଲାବେଳକୁ କ'ଣ କହୁଛନ୍ତି ସାର୍?
ସାର୍ କହୁଛନ୍ତି କି ଆଜି ଦେବୁ, କାଲି ଦେବୁ। ଲାଷ୍ଟକୁ କହିଲେ ମୁଁ କିଛି କହିପାରିବିନି, ତୁମେ ଚାଲିଯାଅ, CRC Arvind ସେନାପତିଙ୍କ କତିରୁ ବୁଝିବ। ଆମେ ସେ ଅରବିନ୍ଦ ସେନାପତିଙ୍କ କତିକି ଗଲୁ। ସେ କହିଲେ କି ସିଏ କିଛି ନ ବୁଝି, ଆମେ ଯେତେବେଳେ ଏଇ କଥା ପଚାରିଲୁ, ସିଏ କିଛି ନ ବୁଝିକି କହିଲେ କି ମୁଁ ଚେକ୍ ଫେକ୍ କିଛି ଜାଣିନାହିଁ, ଆଉ ମୋ ଘର ଜଗତସିଂହପୁର, ତମ ଘର ବି ଜଗତସିଂହପୁର, ମୋର ଲମ୍ବା ହାତ ଅଛି, ମୋର 3 ମହଲା ପର୍ଯ୍ୟନ୍ତ ହାତ ଅଛି, ମୁଁ କିଛି କରିପାରିବି, ତମର କ'ଣ କରିପାରିବ କଥା ଯଦି କର। ଆମେ ସେଠି ନିରୁପାୟ ହୋଇ ଫେରିଲୁ। କଲେକ୍ଟର ସାର୍ଙ୍କ ପାଖକୁ ଗଲୁ। କଲେକ୍ଟରଙ୍କ ପାଖରେ ଏଇ ଅଭିଯୋଗ କରିଛୁ ଯେ ଆଉ ଆମର ଏହାର କିଛି ତଦନ୍ତ କଲେ ଆମେ ଚିରପ୍ରକୃତ।
ଆପଣ ତ ଶୁଣିଲେ କ'ଣ କହିଲେ ଅଭିଯୋଗକାରୀ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁର ଘଟଣା। ଘଟଣା ଏହିକି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଡ୍ରେସ୍ ତିଆରି କରି ପାଟଣୀ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଇଥିଲେ, ଯାହାର ସମୟସୀମା ଥିଲା 2020ରୁ 2021, ଅର୍ଥାତ୍ ଏକ ବର୍ଷ। ସମୟସୀମା ଅନୁଯାୟୀ ମଧ୍ୟ ସଠିକ୍ ସମୟରେ ଡ୍ରେସ୍ ତିଆରି କରିଦେଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ହେଲେ ପଇସା ମାଗିଲା ବେଳକୁ ଶୁଣିବାକୁ ମିଳିଲା ଦୁନିଆ କଥା, ଆଜି ଆସ କାଲି ଆସ, ଶେଷରେ କହିଲେ ଲାଞ୍ଚ ଦିଅ ପଇସା ନିଅ, ଯାହାକି ଆପଣ ପ୍ରତିକ୍ରିୟାରୁ ଶୁଣିଛନ୍ତି। ହେଲେ ଲାଞ୍ଚ ଦେବାକୁ ମନା କରିଥିଲେ ଗୋଷ୍ଠୀର ସଦସ୍ୟ, ଯାହାଫଳରେ ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ପଇସା ବିଷୟରେ ଜାଣିନି, ତମେ CRCC ପାଖକୁ ଯାଅ। ପ୍ରଧାନ ଶିକ୍ଷକ କହିବା ଅନୁସାରେ CRCC ପାଖକୁ ମଧ୍ୟ ଯାଇଥିଲେ ଗୋଷ୍ଠୀର ସମସ୍ତ ସଦସ୍ୟ, ହେଲେ ସେଠି ଶୁଣିବାକୁ ମିଳିଥିଲା ଧମକ। ଏନେଇ ସମସ୍ୟାର ସମାଧାନ ସହ ପଇସା ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୁଁ ଏମିତି କିଛି କହିନାହିଁ ବୋଲି ଖଣ୍ଡନ କରିଦେଇଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ବାନାମ୍ବର ନାୟକ, ପାଟଣୀଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କର ଯେଉଁ
ପରସେଣ୍ଟ ତ କେବେ ସମ୍ଭବ ନୁହଁ, ମୁଁ କେବେ ଏକଥା କହିନାହିଁ କି କହିବି ବି ନାହିଁ। ଆଉ ଚେକ୍ ତାଙ୍କର ଲେଖା ହେଇ ଥୁଆ ହେଇଛି, ଚେକ୍ ସେ ଆସିବେ ନେବେ, ଜିନିଷ ଅପ୍ ଟୁ ଡେଟ୍ କରିଦେବେ, ଜିନିଷ ଦେବେ, ଜିନିଷ ଅପ୍ ଟୁ ଡେଟ୍ କରି ଚେକ୍ ନେବେ।
ମୁଁ ଅରବିନ୍ଦ ସେନାପତି, CRCC Sahanpur cluster.
ଆଜି ଯେଉଁ ଆପଣଙ୍କ ବିରୁଦ୍ଧରେ।
ଚେକ୍ ତ ମୋ ପାଖରେ ଦାୟିତ୍ୱ ନାହିଁ। ଚେକ୍ ସମ୍ପୃକ୍ତ ହେଡ଼ମାଷ୍ଟର ତାଙ୍କଠାରୁ ଜିନିଷ ରଖି ଚେକ୍ ପ୍ରଦାନ କରିବେ, ତାଙ୍କ ହେଡ଼ମାଷ୍ଟର, ତାଙ୍କ SMC ମେମ୍ବରମାନେ, ପ୍ରେସିଡେଣ୍ଟ। ତେଣୁ ମୋତେ ଯେଉଁ ଚେକ୍ ଦେବା କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଚେକ୍ ବାବଦରେ ମୋ ସାଙ୍ଗରେ ସେ କୌଣସି କଥାବାର୍ତ୍ତା ହେଇନାହାନ୍ତି। ମୁଁ ତାଙ୍କୁ ପଚାରିଲି ଯେ ତୁମେ ଗତ ବର୍ଷର UC ପାଇଁକି ତାଙ୍କର ଭାଉଚର ଦରକାର, ତାଙ୍କଠୁ ଚେକ୍ ନେଇ ତୁରନ୍ତ ତାଙ୍କୁ ମୁକ୍ତ କଲେ ସେମାନେ ଦ୍ୱିତୀୟ ବର୍ଷ ପାଇଁକି ଅଗ୍ରସର ହେବେ। ତୁମ ଲୋକ ହଇରାଣ ହେଉଛନ୍ତି, ତୁମେ ଗାଁ ଲୋକ, ତୁମରି ଗାଁ ପିଲା ପାଠ ପଢ଼ୁଛନ୍ତି, ତେଣୁ ତାଙ୍କୁ ଟିକେ ସହଯୋଗ କର। ଏତିକି ବ୍ୟତୀତ ମୁଁ ଆଉ ତାଙ୍କୁ କିଛି କହିନି।
ସେମାନେ ବର୍ତ୍ତମାନ ଅଭିଯୋଗ
ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା ଏଗୁଡ଼ାକ।
ତାମାନେ ଆପଣଙ୍କୁ ଲାଗୁଛି ଏଇଟା ଆପଣଙ୍କୁ ଗୋଟେ ଫସେଇବା ପାଇଁ?
ମୋତେ ଫସେଇବା ପାଇଁକି ଏସବୁ ଚକ୍ରାନ୍ତ ଚାଲିଛି ଆଉ।
ଦର୍ଶକ ବନ୍ଧୁ, ଆପଣ ଦୁଇ ଜଣଙ୍କ ପ୍ରତିକ୍ରିୟା ତ ଶୁଣିଲେ। ଗୋଷ୍ଠୀର ସଦସ୍ୟ ଯାହା କହୁଛନ୍ତି ତାକୁ ଖୁଲାମଖୁଲା ଖଣ୍ଡନ କରୁଛନ୍ତି ପ୍ରଧାନ ଶିକ୍ଷକ। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ପ୍ରଧାନ ଶିକ୍ଷକ ଲାଞ୍ଚ ମାଗିନାହାନ୍ତି, ତାହେଲେ କ'ଣ ପାଇଁ ଚେକ୍ ଦେଉନଥିଲେ ପ୍ରଧାନ ଶିକ୍ଷକ? ତାହା ହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ଏଥିରେ କିଏ ଭୁଲ, କିଏ ଠିକ୍, କାହାକୁ ମିଳୁଛି ନ୍ୟାୟ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।